ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭେ ନମଃ। ନୂଆ ନୂଆ ସମ୍ପର୍କ ଭାରି ମଜା ଲାଗେ। ବାରମ୍ବାର ଫୋନ୍ କରିବାକୁ ଇଚ୍ଛା ହୁଏ, ବାରମ୍ବାର ଦେଖିବାକୁ ଇଚ୍ଛା ହୁଏ, ବାରମ୍ବାର ମନେ ପକାଇବାକୁ ଇଚ୍ଛା ହୁଏ, ବାରମ୍ବାର କହିବାକୁ ଇଚ୍ଛା ହୁଏ, ନିଜ ହୃଦୟକୁ ବାଣ୍ଟିବାକୁ ଇଚ୍ଛା ହୁଏ, ପାଖରେ ରହିବାକୁ ଇଚ୍ଛା ହୁଏ। ସମ୍ପର୍କ ଟିକେ ପୁରୁଣା ହେଇଗଲେ ଫୋନ୍ କରିବାର ଇଣ୍ଟେନ୍ସିଟିଟା ଦିନକୁ ଥରେ, ତାପରେ 2 ଦିନରେ ଥରେ, ତାପରେ 10 ଦିନରେ ଥରେ, ତାପରେ 15 ଦିନରେ ଥରେ, ତାପରେ ଫୋନ୍ ନକଲେ ବି ଚଳିବ। ଇଏ ହେଉଛି ସମ୍ପର୍କର ସୂତ୍ର। ସମ୍ପର୍କ କଥା କ'ଣ କହିବା? ନୂଆ ମୋବାଇଲଟି ଆଣିଥିବେ, ନୂଆ ଗାଡ଼ିଟି ଆଣିଥିବେ, ନୂଆ ସାର୍ଟଟେ ପିନ୍ଧିଥିବେ, ବାରମ୍ବାର ଦେଖୁଥିବେ, କିନ୍ତୁ ଟିକେ ପୁରୁଣା ହେଇଗଲେ ଆଉ ଦେଖିବାକୁ ଇଚ୍ଛା ହୁଏନି। ଇଏ ସିନା ସମ୍ପର୍କର କଥା, କିନ୍ତୁ ନେଚର, ପ୍ରକୃତି ମଣିଷକୁ ଯେଉଁ ପ୍ରକୃତି ସୌଭାଗ୍ୟ ଆଡ଼କୁ ବି ନେଇଯାଏ, ଦୁର୍ଭାଗ୍ୟ ଆଡ଼କୁ ବି ନେଇଯାଏ। ଅତଃ ନିଜ ବିଚାର, ନିଜ ଲକ୍ଷ୍ୟକୁ ସବୁବେଳେ ନୂଆ ପ୍ରେମ ସମ୍ପର୍କ ଭଳି ଦେଖନ୍ତୁ, ଯେମିତି ନୂଆ ନୂଆ ଭଲ ପାଇଛନ୍ତି, ସବୁବେଳେ ତା ଦେହରେ ନିଖାର ଆଣନ୍ତୁ। ତାହା ଆପଣଙ୍କର ଲକ୍ଷ୍ୟ ପଥର ଯେଉଁ କଥା ବି ହେଇଥାଉ, ଯଦି ବିଚାରଧାରା ସହିତ ଆପଣ ନିଜ ଲକ୍ଷ୍ୟ ପଥ, ନିଜ କର୍ମ, ନିଜ କର୍ମ ଜୀବନ ଆଡ଼କୁ ନିଜକୁ ବାଟ କଢ଼େଇ ନିଅନ୍ତି, ତେବେ ଆପଣଙ୍କୁ ଏମିତି କୌଣସି ଅବଷ୍ଟାକଲ ନାହିଁ, ପ୍ରତିବନ୍ଧକ ନାହିଁ, ବାଧାବନ୍ଧନ ନାହିଁ ଯିଏ ଅଟକେଇ ଦେଇପାରିବ ଆପଣଙ୍କ ଲକ୍ଷ୍ୟ ପଥରୁ ନିଜକୁ। ସମୟ ବେଳେବେଳେ ବହୁତ କିଛି କରିନିଏ, ବେଳେବେଳେ ଜଖମରେ ମଲମ ଲଗେଇ ଦିଏ, ବେଳେବେଳେ ଜଖମକୁ ଆହୁରି ଗହିରା ବି କରିଦିଏ, ବେଳେବେଳେ ଗୋଟେ ବହୁତ ଭଲ କାମ କରେ। କିଛି ଲୋକଙ୍କର ଅସଲ ଚେହେରା, ଅସଲ ସ୍ୱରୂପ, ଅସଲ ବ୍ୟକ୍ତିତ୍ୱ ମନେ ପକାଇ ଦିଏ, ଦେଖେଇ ଦିଏ ପ୍ରତ୍ୟକ୍ଷ ଭାବରେ, ପ୍ରାକ୍ଟିକାଲରେ, ଯେ ସାମ୍ନାବାଲା ମଣିଷଟା କେତେ ଠିକ୍ ଆଉ କେତେ ଭୁଲ, ଆପଣ ସେଇ ମଣିଷ ସହିତ ସମୟ ବିତେଇ କେତେ ଠିକ୍ କରିଛନ୍ତି ଆଉ କେତେ ଭୁଲ କରିଛନ୍ତି, ଆପଣ ସେ ମଣିଷ ସହିତ ଟାଇମ୍ ସ୍ପେଣ୍ଡ କରି କେତେ ଠିକ୍ ଅଛନ୍ତି। ଏ ଦିବ୍ୟ ଚିନ୍ତନ ଏବେ ପଞ୍ଜିକା। 29 ସେପ୍ଟେମ୍ବର 2025 ସୋମବାର, ମୃଣ୍ମୟୀ ଦେବୀଙ୍କ ସପ୍ତମୀ ପୂଜା, ପୀଠେ ମହାଅଷ୍ଟମୀ ପୂଜା, ବିମଳା ଦେବୀଙ୍କ କୌଳ ପୂଜା। ଶ୍ରୀମନ୍ଦିରରେ ମହାଅଷ୍ଟମୀ, ଭାଇ ଜିଉନ୍ତିଆ, ମଣ୍ଡଳ ପୂଜା ବା ଫଳଥୁଆ ଦେବୀ ପୁରାଣୋକ୍ତ ପ୍ରଦୋଷ କର୍ମ କାଳ। ଆଜି ଚନ୍ଦ୍ରମା ରହିବେ ଧନୁରାଶିରେ, ତିଥି ସପ୍ତମୀ, ଦିବା 4ଟା 32 ପରେ ଅଷ୍ଟମୀ, ନକ୍ଷତ୍ର ମୂଳା ହୋରାତ୍ର, ଯୋଗ ସୌଭାଗ୍ୟ, ରାତି 1 ଗତେ ଶୋଭନ, ରାହୁକାଳ ପ୍ରାତଃ 7ଟା 9ରୁ 8ଟା 38, ଯୋଗିନୀଙ୍କର ବାସ ବାୟବ୍ୟେ, ଦିବା 4ଟା 32 ଗତ ଈଶାନ୍ୟକୁ ଯିବେ। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 5ଟା 40ରୁ 7ଟା 9, ଦିନ 8ଟା 50ରୁ 11ଟା 13, ରାତି 7ଟା 58ରୁ 10ଟା 6, ରାତି 2ଟା 26ରୁ 3ଟା 15। ଘାତଚନ୍ଦ୍ର ମିଥୁନ ରାଶିର, ଘାତଚନ୍ଦ୍ର ତୁଳା ଓ କୁମ୍ଭ ରାଶିର, ଘାତ ବାର ମିଥୁନ ରାଶିର, ଘାତ ତିଥି କର୍କଟ ଓ ମିଥୁନ ରାଶିର, ଦିବା 4ଟା 32 ଗତେ ସିଂହ, ଧନୁ ଓ କୁମ୍ଭ ରାଶିର। ତେବେ ଘାତ ନକ୍ଷତ୍ର ସିଂହ ରାଶିର ହୋରାତ୍ର, ବୃଷ୍ଟି ହେତୁ ଅଦ୍ୟ ଦିବା 4ଟା 32 ମଧ୍ୟେ ନିଷ୍କ୍ରମଣ, ହଳ ପ୍ରବାହ, ବୀଜ ବପନ। ତେବେ ଗ୍ରହମାନଙ୍କର ଅବସ୍ଥିତିରେ ମିଥୁନ ରାଶିରେ ବୃହସ୍ପତି, ସିଂହ ରାଶିରେ କେତୁ ଶୁକ୍ର, କନ୍ୟା ରାଶିରେ ରବି ବୁଧ, ତୁଳା ରାଶିରେ ମଙ୍ଗଳ, ଧନୁ ରାଶିରେ ଚନ୍ଦ୍ରମା, କୁମ୍ଭ ରାଶିରେ ରାହୁ, ମୀନ ରାଶିରେ ଶନିଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଦିନଚର୍ଯ୍ୟା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ରାଶି କାର୍ଡ଼ ଆସୁଛନ୍ତି Eight of Pentacles, Nine of Swords, the High Priest। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ନିଜ କାମ ଉପରେ ଧ୍ୟାନ ଦିଅନ୍ତୁ। କୌଣସି ବି ଏଣୁ ତେଣୁ ବିଚାର ବୋଧକୁ ନିଜ ମନ ଭିତରେ ଆଣନ୍ତୁ ନାହିଁ। ଆଜିର ଦିନରେ ଶାନ୍ତ ରହିବାକୁ ଚେଷ୍ଟା କରନ୍ତୁ। ଆସୁଥିବା ନିଜ ଶବ୍ଦମାନଙ୍କ ଉପରେ ସଂଯମତା ରଖନ୍ତୁ। ଆର୍ଥିକ ଦିଗକୁ ବହୁତ ବେଶୀ ଭଲ କରିବାର ଚେଷ୍ଟାଟିଏ ରଖନ୍ତୁ। ପାରିବାରିକ ଜୀବନରେ ସମସ୍ତଙ୍କ ମନ ନେବାକୁ ଚେଷ୍ଟା କରନ୍ତୁ। ଆଜିର ଦିନ ଆପଣଙ୍କ ପାଇଁ ହୁଏତ କିଛି ପରୀକ୍ଷାର ଦିନ ହୋଇପାରେ। ଆସୁଥିବା ଝଡ଼କୁ ସାମ୍ନା କରନ୍ତୁ, ବାସ୍ତବବାଦୀ ହୁଅନ୍ତୁ। ଆପଣଙ୍କ ପଦମର୍ଯ୍ୟାଦାରେ ହାନି ଆଣିବା ପାଇଁ ଚେଷ୍ଟା କରାଯାଇପାରେ, ସେଥିପ୍ରତି ସତର୍କ ରହିବେ। ଆଜିର ଦିନ ଆପଣଙ୍କ ପାଇଁ ଟିକେ 50-50ର ଡେ ରହିପାରେ। ପ୍ରତିକାର, ବଜରଙ୍ଗବାଲିଙ୍କୁ ଲାଲ ଫୁଲ ଅର୍ପଣ କରିବେ। ବୃଷ ରାଶି, Knight of Pentacles, Five of Pentacles, Judgement. ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ସବୁକିଛି ଓଲଟ ପାଲଟ ଲାଗିବ, ଯେମିତି ଈଶ୍ୱର ବି ନାରାଜ ହେଇଯାଇଛନ୍ତି ଆପଣଙ୍କ ଉପରେ। ଓଡ଼ିଆରେ ଗୋଟେ କଥା କୁହା ହୁଏନି, ସୁନା ଧରିଲେ ବି ମାଟି ହେଇଯାଉଛି। ସେମିତି କିଛି ନକାରାତ୍ମକ କଥାର ହୁଏତ କିଛି କାଳ ପାଇଁ ସାମ୍ନା କରିବାକୁ ପଡ଼ିପାରେ, କିନ୍ତୁ ଧୈର୍ଯ୍ୟ ରଖନ୍ତୁ, ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖନ୍ତୁ। ହେଲ୍ଥ, ସ୍ୱାସ୍ଥ୍ୟ, ମାଇଣ୍ଡ, ମନ, ହାର୍ଟ, ହୃଦୟ, ଏସବୁ ଉପରେ କିଛି ନା କିଛି ବୁରା ଅସର ହୁଏତ ଆଜିର ଦିନରେ ଆପଣଙ୍କ ଉପରେ ପଡ଼ିପାରେ। ଆଜିର ଦିନକୁ ଆପଣ ଶାନ୍ତ ଭାବେ କାଟନ୍ତୁ। ଅର୍ଥକୁ ନେଇ କିଛି ସମସ୍ୟା ଆସିପାରେ, ତାହା କିଛି କାଳ ରହିପାରେ, ତାକୁ ନେଇ ବିବ୍ରତ ହୁଅନ୍ତୁ ନାହିଁ, ନିଜକୁ ସ୍ଥିର ରଖିବେ। ପ୍ରତିକାର, ଆପଣଙ୍କୁ ଆଜିର ଦିନରେ ଗାୟତ୍ରୀ ମନ୍ତ୍ର ଜପ କରିବାର ଅଛି। ମିଥୁନ ରାଶି, The Hermit, but cross, Five of Wands, Five of Swords. ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଥକି ପଡ଼ନ୍ତୁନି, ଆଗକୁ ଆଗେଇ ଚାଲନ୍ତୁ। ଆହୁରି କିଛି ବାଟ ଚାଲିବାକୁ ପଡ଼ିବ ଆପଣଙ୍କ ଲକ୍ଷ୍ୟକୁ ପୂରଣ କରିବା ପାଇଁ। ଆଜିର ଦିନରେ ହାରିବା ଶିଖନ୍ତୁ, ମାନେ ରାଗରୁ, କ୍ରୋଧରୁ ବା ନିଜ ଲୋକ ପାଖରୁ। କିଛି ଲୋକ ନିଜ ଇଗୋକୁ ସାଟିସ୍ଫାଇ କରିବା ପାଇଁ, ଆପଣଙ୍କୁ ନୀଚ ଦେଖାଇବା ପାଇଁ ହୁଏତ ଚେଷ୍ଟାଟିଏ କରିପାରନ୍ତି। ଏଥିରେ ଆପଣଙ୍କର କିଛି କ୍ଷତି ହେବନି ଯଦି ଆପଣ ଆପଣା ଚାହିଁ ହାରିବାର ଅଭିନୟ କରିବେ। କିଛି ଲୋକ ସ୍ୱାର୍ଥ ହାସଲ ସରିଲା ପରେ ଛତ୍ରଭଙ୍ଗ ଦେଲା ଭଳି ଆପଣଙ୍କୁ ଅନୁଭବ ହେବ। ଆପଣଙ୍କ ଏ ବିଚାରକୁ ମନ ଭିତରେ ରଖିବାକୁ ପଡ଼ିବ। ଆଜିର ଦିନ ଆପଣଙ୍କ ପାଇଁ କର୍ମବାଦୀ ହେଇପାରେ, କିନ୍ତୁ ଇମୋସନକୁ ହର୍ଟ କରିପାରେ। ପ୍ରତିକାର, ଆଜି ଗଣେଶଙ୍କୁ ଅପରାଜିତା ଫୁଲ ଅର୍ପଣ ନିହାତି କରିବେ। କର୍କଟ ରାଶି ସମ୍ପର୍କରେ ଜାଣିବା। Justice, Three of Pentacles, Three of Cups. ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ଆଜି ପ୍ରତିଟି କାମରେ ଆପଣ ଜୟଯୁକ୍ତ ହେବେ। ଗୋଟେ ସକାରାତ୍ମକ ବିଚାରଧାରା ନେଇ ଆଗକୁ ବଢ଼ିବେ। ଆପଣଙ୍କୁ ଚିହ୍ନିଥିବା କିଛି ମଣିଷଙ୍କ ସହିତ ଆପଣଙ୍କର ଆଜି ଭେଟ ହେବ। ଆପଣଙ୍କ ମନରେ ଏଇ ପ୍ରଶ୍ନ ଅଛି ନା, ଆଜି ମୁଁ ଯେଉଁ କାମରେ ଯାଉଛି ସଫଳ ହେବି କି ନାହିଁ? ନିହାତି ସଫଳ ହେବେ। ଆଜି କାହାକୁ ପଇସା ମାଗିଛନ୍ତି, ସେଠୁ ମିଳିବ କି ନାହିଁ, ଆପଣଙ୍କ ମନରେ ପ୍ରଶ୍ନ ଅଛି, ତ ଆପଣ ଆଜି ତ ଅର୍ଥ ପାଇବେ। ଆଜି ଆପଣଙ୍କୁ ବନ୍ଧୁ ମିଳନର ଯୋଗ ରହିଛି। ଆଜି ବହୁତ ବେଶୀ ହେଲ୍ଥର ଇସ୍ୟୁ ନଷ୍ଟ ହେଇଯିବ। ଯେଉଁମାନେ ପଲିଟିସିଆନ୍, ପଲିଟିକ୍ସରେ ସେମାନଙ୍କର ପତିଆରା ବୃଦ୍ଧି ହେଲା ଭଳି ଲାଗିବ। ଦାମ୍ପତ୍ୟ ପାରିବାରିକ ଜୀବନର ଗୋଟେ ପରମ ସୁଖ ଆପଣ ଅନୁଭବ କରିବେ। ପ୍ରତିକାର, ଗାଧୋଇବା ପାଣିରେ ଆଜି କିଛି ଅଳ୍ପ କିଛି ଟିକେ ସଲ୍ଟ ବା ଲୁଣ ମିଶାଇ ଦେବେ। ସିଂହ ରାଶି, King of Swords, Page of Cups, the Magician. ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଭଲ ଦିନଟିଏ, ପ୍ରତ୍ୟେକ ଦୃଷ୍ଟିରୁ ଆନନ୍ଦଦାୟକ ଦିନଟିଏ। କଥା କହିବା, କଥା କହିକି ଅନ୍ୟମାନଙ୍କର ମନ କିଣିବା, ଆପଣଙ୍କ ପ୍ରତି ଅନ୍ୟମାନଙ୍କର ଇମ୍ପ୍ରେସନ୍ ବହୁତ ବେଶୀ ବଢ଼ିଆ ରହିବ। କିଛି କାଳ ଗୋଟେ ରୋମାଣ୍ଟିସିଜିମ୍ ଭିତରେ ନିଜ ଜୀବନସାଥୀଙ୍କ ସହିତ ବନ୍ଧନ, ଗୋଟେ ପ୍ରିୟ ବନ୍ଧନ, ଗୋଟେ ବହୁତ ବେଶୀ ବନ୍ଧୁତା, ମାନସିକ ସୁଖବୋଧ, ଇ ସବୁ କିଛି ତିଆରି ହେବ। କିଛି ସୁଯୋଗ ମିଳିବ, ସେ ସୁଯୋଗର ସଦୁପଯୋଗ କରିବାର ଆବଶ୍ୟକତା ରହିଛି। ନିଜର ଇମୋସନ୍ ବା ଇଚ୍ଛାକୁ ଫ୍ରିଲି ଆପଣ ବ୍ୟକ୍ତ କରନ୍ତୁ ସାମ୍ନାରେ। ଆଜିର ଦିନରେ ଆପଣଙ୍କର ନିହାତି ଭାବେ ଇଚ୍ଛାକୁ ଆପଣ ବ୍ୟକ୍ତ କରିପାରିବେ। ନିଜର ରିଲେସନସିପ୍ ବହୁତ ବେଶୀ ମଜବୁତ ହେଲା ଭଳି ଲାଗିବ। କାହା ପ୍ରତି ଆକର୍ଷିତ ହେଲା ଭଳି ଅନୁଭବଟିଏ ହେବ। ପ୍ରତିକାର, କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Knight of Cups, Two of Wands, the Fool. ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ, ଆଜି ଆପଣଙ୍କ ଭିତରେ ପରିପକ୍ୱ ମସ୍ତିଷ୍କଟିଏ ଦେଖାଯିବ। ଯେମିତି ଆପଣ ସବୁ କଥାକୁ ବୁଝି ବିଚାରି କରୁଛନ୍ତି, ଆପଣଙ୍କ ଭିତରେ ପରିବର୍ତ୍ତନ ଆସିଛି, ଆପଣ ନିଜକୁ ବୁଝିପାରିଛନ୍ତି। ଅନେକ ମଣିଷଙ୍କ ସହିତ ଆପଣଙ୍କ ବିଚାରବୋଧ ବି ମିଶିଯାଉଛି। ଆଜି ସମସ୍ତଙ୍କ ସାବାସୀ ଆପଣ ଅନୁଭବ କରିବେ। ପାରିବାରିକ ଜୀବନର ଦିବ୍ୟ ଆନନ୍ଦ ଅନୁଭବ କରିବେ। ଆର୍ଥିକ ଦିଗ ଆପଣଙ୍କର ମଜବୁତ ରହିବ। ଆପଣ ଅନେକ ଆଶଙ୍କା ପରେ ଗୋଟେ ସୁଖଦ ମୁହୂର୍ତ୍ତ ସହିତ ଭେଟଘାଟ ହେବ। ବୁଲି ଯାଇପାରନ୍ତି ନିଜ ଅତି ପ୍ରିୟ ମଣିଷ ସହିତ। ଗୋଟେ ଯାନବାହନ ସୁଖଦ ଆଜି ଆପଣଙ୍କ ପାଇଁ ରହିଛନ୍ତି।
ଆଜିର ଦିନ ଆପଣଙ୍କ ପାଇଁ ଆନନ୍ଦଦାୟକ ରହିବ। ପ୍ରତିକାର, ଆଜି ଛୋଟ ଛୁଆଙ୍କୁ କିଛି ଖାଇବା ଦେବେ। ତୁଳା ରାଶି, Two of Pentacles, Nine of Swords, King of Wands। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ନିଜ ବିଚାର ପାଇଁ ଆପଣ ବନ୍ଦୀ ହେଇଯିବେ। ଡିସିସନ୍ ନ ନେଇପାରି ଆଉ କାହାକୁ କହିବାର ସୁଯୋଗ ଦେବେ। ଆଜିର ଦିନରେ ନିଜକୁ ବନ୍ଦୀ କରନ୍ତୁ, ନିଜ ବିଚାରକୁ ବନ୍ଦୀ କରନ୍ତୁ, ନିଜର ଅନୁଭବ ସିଦ୍ଧ କାମ ହିଁ କରନ୍ତୁ। ଭାବିଚିନ୍ତି ବିଚାର କରନ୍ତୁ, କିନ୍ତୁ ଜଲ୍ଦି କରନ୍ତୁ। ଟାଇମ୍ ସରିଗଲା ପରେ ଆଉ ସେ ବିଚାରରେ କିଛି ମତଲବ ହିଁ ନାହିଁ। ଆଉ କାହା କଥା ଭାବି କାହିଁ ମନ ଦୁଃଖ କରୁଛନ୍ତି? ଯାହାର ଯିବାର ଥିଲା ସେ ଯାଇସାରିଛି। ଆଉ କାହାର କଥାକୁ ନେଇକରି ଆପଣ କାହିଁ ବିଚାର କେଉଁ ବିଚାରକୁ ମନରେ ଆଣୁଛନ୍ତି? ଆପଣ ନିଜ କାମରେ ଫୋକସ୍ କରନ୍ତୁ ନା, କାହାରି କଥା ଶୁଣନ୍ତୁନି, ଭୁଲି ଯାଆନ୍ତୁ। ଆଜିର ଦିନ ଆପଣଙ୍କ ପାଇଁ କିଛି ପ୍ରିୟ ମଣିଷଙ୍କର ଅପ୍ରିୟ କଥାକୁ ମନେ ପକାଇ ଦୁଃଖ ପାଇବାର ଗୋଟେ ଦିନ ହେଇପାରେ। ପ୍ରତିକାର, ଆଜି ଆପଣ କାର୍ତ୍ତିକେୟଙ୍କ ଉଦ୍ଦେଶ୍ୟରେ ଟିକେ କ୍ଷୀର ଆଉ ଚିନି ଐଶାନ୍ୟ କୋଣରେ ଢାଳିଦେବେ। ବିଛା ରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି Five of Swords, Ten of Swords, Six of Pentacles। ଆଜିର ଦିନ ଆପଣଙ୍କ ପାଇଁ କିଛି ଯନ୍ତ୍ରଣା ଦେଇପାରେ। କେଉଁ ଯନ୍ତ୍ରଣା? ଯେ ଆପଣଙ୍କର କର୍ମର ଯନ୍ତ୍ରଣା। ମୁଁ ଅନ୍ୟମାନଙ୍କ କଥା ନ ମାନି ଯେଉଁ ନିଷ୍ପତ୍ତି ନେଇଥିଲି, ସେ ନିଷ୍ପତ୍ତି ମୋ ପାଇଁ ଭୁଲ ଥିଲା। ଯେଉଁମାନେ ବାରଣ କରୁଥିଲେ ଯେ ତୁ ଏଇଟା କରନା, ମୁଁ କରିକିରି ଆଜି ପଶ୍ଚାତାପ କରୁଛି, ନ କରିଥିଲେ ତ ଭଲ ହେଇଥାନ୍ତା। ଏଇମାନଙ୍କ ସହିତ ମିଶନା, ଏମାନଙ୍କୁ ବିଶ୍ୱାସ କରନା, ଏଇଠି ପଇସା ଲଗାନା, ତାକୁ ପଇସା ଦେନା, ଦେଇକିରି କେତେ ଭୁଲ କରିଦେଇଛି ମୁଁ। ଏମିତି କିଛି ବିଚାର ଆଜି ଆପଣଙ୍କ ମନରେ ଆସିପାରେ। ତଥାପି ବି ଆପଣ କିଛି ଲୋକଙ୍କ ପାଇଁ ସହାୟତାର ହାତ ବଢ଼େଇ ପାରନ୍ତି, କିଛି ଲୋକଙ୍କୁ ଦୁଃଖରେ ଛିଡ଼ା ହେଇପାରନ୍ତି। ତେବେ ଆଜିର କର୍ମଜୀବନ ଆପଣଙ୍କ ପାଇଁ ଟିକେ ସତର୍କତା ଅବଲମ୍ବନୀୟ। ପ୍ରତିକାର, ବଜରଙ୍ଗ ବାଣ ପାଠ କରିବେ। ଧନୁରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Justice but cross, the Magician, the Fool। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ଆଜିର ଦିନରେ ଆପଣଙ୍କ ଶବ୍ଦ ପାଇଁ, ଆପଣଙ୍କ ବିଚାରଧାରା ପାଇଁ କିଛି ଲୋକ ଆପଣଙ୍କୁ ବ୍ଲେମ୍ କରିପାରନ୍ତି। ଯେତିକି ନୀରବ ରହିବେ ସେତେ ଭଲ କଥା। କୌଣସି କଥାରେ ମୁଣ୍ଡ ପୁରାନ୍ତୁନି, କାହାକୁ କିଛି ମୁଫତରେ ଆଡ଼ଭାଇସ୍ ଦିଅନ୍ତୁ ନାହିଁ। ଆପଣ କର୍ମରେ ସୁଫଳ ପାଇବେ, ଆର୍ଥିକ ଦିଗ ବି ଆପଣଙ୍କର ଭଲ ରହିବ, କିନ୍ତୁ କାର୍ଯ୍ୟଶୈଳୀର, ଜୀବନଶୈଳୀରେ ଟିକେ ପରିପକ୍ୱତାର ଆବଶ୍ୟକତା ରହିଛନ୍ତି। ଆଜି ସ୍ଥିର ହୁଅନ୍ତୁ, ଗୁରୁ ଗମ୍ଭୀର ହୁଅନ୍ତୁ, ବିଚାରଧାରାକୁ ମଜବୁତ କରନ୍ତୁ, ଜୀବନକୁ ଟିକେ ସହଜ ଆଉ ସରଳ କରନ୍ତୁ। ନିଜ ବିଚାର ଉପରେ, ନିଜର ବିଚାର ଶକ୍ତି ଉପରେ ଫୋକସ୍ କରନ୍ତୁ। ପ୍ରତିକାର, ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବେ। ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Four of Cups, Five of Pentacles, the Emperor। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ତେବେ ଯଦି କେହି ଆପଣଙ୍କର ଶରଣାପନ୍ନ ହେଉଛି, କୋଳେଇ ନିଅନ୍ତୁ। ଯଦି କେହି ରିଗ୍ରେଟ୍ କରୁଛି ନିଜ ଦୁଃଖର, ସେ ଦୁଃଖକୁ ସମାଧାନ କରିନେବାର ଆବଶ୍ୟକତାଟି ରହିଛି। ଏତେ ବି ସରଳ ହେବା ଭଲ ନୁହେଁ, କି ଏତେ ସହଜ ହେବା ଭଲ ନୁହେଁ, କି ଏତେ ଅସହଜ ହେବା ବି ଭଲ ନୁହେଁ। ଆଜି ଆପଣ ଟିକେ ନମ୍ର ହେବା ଦରକାର, ଧୀର ହେବା ଦରକାର। ଆଜିର ଦିନରେ କିଛି ଆର୍ଥିକ ବାଧା ଆସିପାରେ। କିଛି କାମ ଅର୍ଥ ପାଇଁ ଯେମିତି ବାଧକ ସାଜିଛି, ଅର୍ଥ ବାଧକ ସାଜିଛି, ଏମିତି ବିଚାରଧାରା ଆସିପାରେ ବା ଏମିତି କିଛି ପରିସ୍ଥିତିର ସାମ୍ନା ଆପଣ କରିପାରନ୍ତି। ତ ସେଇଠି ଆପଣଙ୍କୁ ଟିକେ ନିଜକୁ ମଜବୁତ କରିବାକୁ ପଡ଼ିବ, ନିଜ ବିଚାରବୋଧକୁ ମଜବୁତ କରିବାକୁ ପଡ଼ିବ, ତାପରେ ନିଷ୍ପତ୍ତି ନେବାକୁ ପଡ଼ିବ। ତେବେ ପାରିବାରିକ ଜୀବନ ପ୍ରାୟତଃ ଭଲ ରହିବ, କର୍ମ ଜୀବନ ପ୍ରାୟତଃ ଓକେ ଓକେ ବୋଲି କହିପାରିବା। ପ୍ରତିକାର, ଆଜି ଆପଣଙ୍କୁ ଦୀପଟିଏ ବଜରଙ୍ଗବାଲିଙ୍କ ଉଦ୍ଦେଶ୍ୟରେ ଜାଳିଦେବାର ଅଛି। କୁମ୍ଭ ରାଶି, କାର୍ଡ଼ ଆସୁଛନ୍ତି the Lovers, the Devil, Knight of Pentacles। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ଆଜି ଆପଣ ଯେଉଁ ଦୃଷ୍ଟିରେ ନିଜ ଜୀବନସାଥୀଙ୍କୁ ଦେଖିଛନ୍ତି, ତାହା ଦେଖନ୍ତୁନି। ଆଜି ତୃତୀୟ ମଣିଷର ପ୍ରବେଶ ଆପଣଙ୍କ ସମ୍ପର୍କକୁ ଖରାପ କରିପାରେ, ବିଷାକ୍ତ କରିପାରେ। ସାମ୍ନାରେ ଛିଡ଼ା ହେଇଥିବା ମଣିଷ ଆପଣଙ୍କର ପ୍ରିୟ, ଆପଣ କୌଣସି ପରିସ୍ଥିତିରେ କାହାରି କଥାରେ ତାଙ୍କୁ କୁଦୃଷ୍ଟିରେ ଦେଖନ୍ତୁ ନାହିଁ। ନିଜ ବିଚାରକୁ, ନିଜ ଭାବନାକୁ ଆପଣ ପ୍ରଥମେ ଶୁଦ୍ଧ କରିନିଅନ୍ତୁ, ତାପରେ ଆଗକୁ ବଢ଼ନ୍ତୁ। ଆଜିର ଦିନରେ ଆପଣଙ୍କୁ ସଶକ୍ତ ହେବାକୁ ପଡ଼ିବ, ମଜବୁତ ହେବାକୁ ପଡ଼ିବ, ସ୍ଥିର ବିଚାରବୋଧ ସହିତ ଆଗକୁ ବଢ଼ିବାକୁ ପଡ଼ିବ।
ଆଜିର ଦିନ ଆପଣଙ୍କ ପାଇଁ କିଛି ସମ୍ପର୍କର ପଶାପାଲିରେ ବନ୍ଦୀ ହେଇଗଲା ଭଳି ଲାଗିବ। କିଛି ପ୍ରଶ୍ନ ଯାହା ଆପଣଙ୍କୁ ଆକ୍ତାମାକ୍ତା କରିବ। ନିହାତି ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମଃ ଏ ମନ୍ତ୍ରକୁ 21 ଥର ଜପି ନେବେ। ମୀନ ରାଶି, Four of Wands, Ten of Pentacles, Knight of Wands, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଗୋଟେ ସେଲିବ୍ରେସନର ଦିନ, ନିଜକୁ ବଢ଼ିଆ ସେ ସଜେଇ ହେଇକି ଆପଣ ଆତ୍ମବିଭୋର ହେବାର ଦିନଟିଏ, ଗୋଟେ ଆତ୍ମିକ ସମୀକ୍ଷା, ଆତ୍ମିକ ବିକାଶର ଦିନଟିଏ, ଗୋଟେ ସୁଖଦ ପାରିବାରିକ ଜୀବନର ଅନନ୍ତ ଆନନ୍ଦମୟ ଦିନଟିଏ, ସବୁ ପରେ ନିଜକୁ ଉପଭୋଗ କରିବାର ଦିନଟିଏ। ଆଜିର ଦିନରେ କିଛି ବିଚାରଧାରାର ଉନ୍ମେଷ ଘଟିବ, କିଛି ମାନସିକ ଶକ୍ତି ମଜବୁତ ହେବ, କିଛି ସୁନ୍ଦର କର୍ମ ଆଡ଼କୁ ନିଜକୁ ଆପଣ ବାଟ କଢ଼େଇ ନେବେ। ଆଜି କିଛି ସଂକଳ୍ପବଦ୍ଧତା ଆପଣଙ୍କ ଜୀବନଶୈଳୀରେ ଦେଖାଯିବ, କିନ୍ତୁ କିଛି ସମ୍ପର୍କରେ ନୀରବ ହେବାକୁ ବାଧ୍ୟ ହେବେ। ଯେମିତି ଲାଗିବ ମୋ ଜୀବନସାଥୀ, ମୋ ପ୍ରିୟ ମଣିଷ ମୋତେ ହିଁ ବୁଝିପାରୁନି, ମୁଁ ତା ପାଇଁ ଅହରହ ଭଲ ଚିନ୍ତା କରୁଥିଲା ବେଳେ ତା ଭିତରେ ମୋ ପ୍ରତି ଖାଲି କୁଧାରା, କୁପ୍ରଶ୍ନ ହିଁ ତିଆରି ହେଇଛି। ପ୍ରତିକାର, ଆପଣଙ୍କୁ ଆଜି ଏଂ ବୀଜ ମନ୍ତ୍ର 5 ମିନିଟ୍ସ ଚାଣ୍ଟ କରିବାର ଅଛି। ଆଜିର ବିଶେଷ ଉପାୟରେ ଭଗବାନ ଶିବଙ୍କର ଗୋଟେ ମନ୍ତ୍ର କହୁଛି, ଆପଣ ଯଦି ଚାଣ୍ଟ କରିବେ ତ 3 ଥର ଚାଣ୍ଟ କରନ୍ତୁ ପ୍ରତ୍ୟେକ ଦିନ, ନାଇଁ ତ କେବଳ ଶୁଣନ୍ତୁ, କିଛି ବି କାମନା କରନ୍ତୁ, ସେ କାମନା ଆପଣଙ୍କର ପୂର୍ଣ୍ଣ ହେବ। ମନ୍ତ୍ରଟି ହେଲା ଚଲତ କୁଣ୍ଡଳ ଭ୍ରୁ ସୁନେତ୍ର ବିଶାଲಂ ପ୍ରସନ୍ନାନଂ ନୀଲ କଣ୍ଠଦୟାଲಂ ମୃଗାଧିଶ୍ଚର୍ମାಂ ବରಂ ମୁଣ୍ଡମାଲଂ ପ୍ରିୟଂ ଶଙ୍କରಂ ସର୍ବନାଥ ଭଜାମି। ପ୍ରିୟଂ ଶଙ୍କରଂ ସର୍ବନାଥଂ ଭଜାମି। ପ୍ରିୟଂ ଶଙ୍କରଂ ସର୍ବନାଥଂ ଭଜାମି। ଏ ମନ୍ତ୍ରଟିକୁ ପ୍ରତ୍ୟେକ ଦିନ 3 ଥର ଶୁଣନ୍ତୁ, ନହେଲେ 3 ଥର ପାଠ କରନ୍ତୁ। ଭଗବାନ ଶିବଙ୍କୁ କିଛି ବି ମାଗନ୍ତୁ, ନିହାତି ଅର୍ପଣ କରିବେ ଆପଣଙ୍କୁ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା, ପୁଣି ଦେଖା ହେବ ଆସନ୍ତାକାଲି। ବିଦାୟ ଦିଅନ୍ତୁ, ନମସ୍କାର।